ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ମିଠା ନଡ଼ିଆ ଖିଚୁଡ଼ି ବନେଇବା। ସେଥିପାଇଁ ମୁଁ କଡ଼େଇ ବସାଇ ଦେଇଥିଲି, ଗରମ ହେଇଯାଇଛି। ଏବେ ଏଥିରେ ଆମେ ଘିଅ ଦେବା। ଏଥିରେ ଆମେ ଜିରା ଦେବା। ଜିରା ଆମର ହେଇଗଲାଣି। ଏବେ ଧୋଇକି ରଖିଥିବା ହରଡ଼ ଡାଲିକୁ ଦେଇଦେବା। ଏବେ ଆମେ ଏଥିରେ ଧୋଇଥିବା ଚାଉଳ ଦେଇଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏତେ ଆମର ଫୁଟିଲାଣି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର, କୋରା ନଡ଼ିଆ ଆଉ ଅଦା ଦେଇଦେବା। ଏବେ ଆମେ ଏଥିରେ ଚିନି ଦେବା। ମିଠା ଆପଣ ଆପଣଙ୍କ ପସନ୍ଦରେ ଦେଇପାରିବେ, ଯେତିକି କମ୍ ବେଶୀ କରିପାରିବେ। ମୁଁ ଏଠି ବେଶୀ ମିଠା କରୁନି, ହାଲକା ମିଠା ମୋତେ ଦରକାର, ତ ମୁଁ 2 ଚାମଚ ହିଁ ଚିନି ଦେଉଛି। ଏବେ ଆମେ ଆକୁ ଗୋଳେଇ ଦେବା। ଏବେ ଲୁଣ ଦେବା। ଖେଚୁଡ଼ି ଆମର ପ୍ରସ୍ତୁତ। ଏବେ ଏଥିରେ ଆମେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ମୁଁ ବହୁତ କମ୍ ଦେଉଛି, କାହିଁକିନା ବହୁତ ରାଗ ଲଙ୍କା। ଏବେ ଜିରା ଗୁଣ୍ଡ ଦେଇଦେବା। ଏହାକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଅଫ୍ କରିଦେଇଛି, ହେଇଗଲାଣି। ଏଇ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ତ ଏମିତି ଭାବରେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ।